ଆରେ ଦୁଇ ଭାଇ ସେ ମୋବାଇଲଟାରେ ଏମିତି ମୁହଁ ପୁରେଇକି କଣ ଦେଖୁଛ କିରେ?
ଜେଜେ, ଆମେ ଭ୍ଲଗିଂ ଭିଡିଓ ଦେଖୁଛୁ।
ଆରେ ଭ୍ଲଗିଂ ଭିଡିଓ କଣ?
ଜେଜେ, ଭ୍ଲଗର ମାନେ ଭିଡିଓ ସୁଟିଂ କରି ୟୁଟ୍ୟୁବରେ ଛାଡନ୍ତି।
ଭ୍ଲଗର ବିଭିନ୍ନ ପ୍ରକାରର ଅଛନ୍ତି। ଯେଉଁମାନେ ନୂଆ ନୂଆ ସ୍ଥାନ ବୁଲି ଦେଖାନ୍ତି, ସେମାନଙ୍କୁ ଗାଇଡ ଭ୍ଲଗର କହନ୍ତି। ଆଉ ଯେଉଁମାନେ ସବୁଆଡେ ବୁଲି ଖାଦ୍ୟ ପଦାର୍ଥ ଏକ୍ସପୋଜ କରନ୍ତି, ସେମାନଙ୍କୁ ଫୁଡ ଭ୍ଲଗର କହନ୍ତି।
ଆଉ କିଛି ବାଇକରେ ବୁଲି ଭିଡିଓ ସୁଟିଂ କରନ୍ତି, ସେମାନଙ୍କୁ ବାଇକ୍ ଭ୍ଲଗର କୁହନ୍ତି। କିଛି ଲୋକ ପ୍ରତିଦିନର ଜୀବନଶୈଳୀକୁ ଭିଡିଓ କରି ଦେଖାନ୍ତି, ସେମାନଙ୍କୁ ଲାଇଫଷ୍ଟାଇଲ ଭ୍ଲଗର କୁହାଯାଏ।
ଓ, ବୁଝିଲି ବୁଝିଲି। କିନ୍ତୁ ଏଥିରେ ସେମାନଙ୍କର ଲାଭ କଣ ହୁଏ ଯେ?
ଜେଜେ, ସେମାନେ ଭିଡିଓ ପୋଷ୍ଟ କରି ବହୁତ ଫେମସ ହେଇଯାନ୍ତି ଆଉ ତାପରେ ତାଙ୍କୁ ପଇସା ବି ମିଳେ।
ଜେଜେ, ତୁମେ ଗୋଟେ ଭ୍ଲଗ ଚ୍ୟାନେଲ କରୁନ, ଭଲ ହୁଅନ୍ତା।
ଆରେ ମୋର କଣ ସେ ବୟସ ଅଛି ଯେ ମୁଁ ଦୁନିଆ ବୁଲି ବୁଲି ଭିଡିଓ କରି ଲୋକଙ୍କୁ ଦେଖେଇବି?
ଜେଜେ, ତମେ ତମର ଲାଇଫଷ୍ଟାଇଲ ବ୍ଲଗ କରିବ, ବଢିଆ ହବ।
ଆରେ ମୁଁ ଦିନରେ କେତେ ଥର ହଗିଲି, କେତେ ଥର ମୁତିଲି, କଣ ଖାଇଲି, ଏସବୁ କିଏ କାହିଁକି ଦେଖିବ ଯେ? ମୁଁ କଣ ହିରୋ ନା ହିରୋଇନ ହେଇଛି ଯେ ମୋ ଭିଡିଓ ସବୁ ଦେଖିବେ?
ଦେଖିବେ ଜେଜେ, ନିଶ୍ଚୟ ଦେଖିବେ। ଲୋକଙ୍କର ଡାଟା ଆଉ ଟାଇମର ଅଭାବ ନାହିଁ, ଲୋକେ ସବୁ ଦେଖିବେ।
ହଉ ହେଲା ଯେ, କିନ୍ତୁ ମୋତେ ତ କିଛି ଆସେନି। ମୁଁ କେମିତି କଣ କରିବି କିଛି ଜାଣିନି।
ଜେଜେ, ତୁମେ ଖାଲି ରାଜି ହୁଅ, ତାପରେ ଆମେ ଦୁଇ ଭାଇ ସବୁ କରିଦେବୁ।
ହଉ ହେଲା, ତାହେଲେ କାଲିଠୁ ଆରମ୍ଭ ହବ ଆମର ଜେଜେ ନାତିଙ୍କ ଭ୍ଲଗ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେଜେ ନାତିଙ୍କ ଭ୍ଲଗର ଆଜିର ଭିଡିଓକୁ ସ୍ୱାଗତ। ମୁଁ ଏବେ ମର୍ଣ୍ଣିଂ ୱାକ୍ରେ ବାହାରିଛି। ମୋ ସହିତ ଅଛନ୍ତି ମୋର ଦୁଇ ନାତି ଶଙ୍କରା ଆଉ ଭୈରବ। ଶଙ୍କରା, ଆରେ ଭୈରବ, ଆମ ଦର୍ଶକମାନଙ୍କୁ ଟିକେ ହାଏ କରିଦିଅ।
Hi friend.
Hi friends.
Friends, ଚାଲନ୍ତୁ ଏବେ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ଟାଇମ୍। ଦେଖନ୍ତୁ, ସମସ୍ତେ ଖାଇ ବସି ସାରିଲେଣି। ଇଏ ହେଉଛନ୍ତି ମୋ ବୋହୂ ମା, ଯିଏକି ବଢ଼ା ବଢ଼ି କରୁଛନ୍ତି। ବହୁତ ବଢ଼ିଆ ରୋଷେଇ କରନ୍ତି ସିଏ। ଆଉ ମୋର ଦି ନାତି ମାନେ ବି ଖାଇବା ପାଇଁ ବସିଛନ୍ତି, ଦେଖନ୍ତୁ।
Hi friends.
Hi friends.
ଆଉ ଇଏ ହଉଛନ୍ତି ମୋର ସମୁଦୁଣୀ।
ସମୁଦୁଣୀ ନୁହେଁ, ଆମ ଘରର ଅସୁରୁଣୀ।
ଆଲୋ, ମୁଁ ତୋର ଏମିତି କଣ ଖାଇଗଲି କି ତୁ ମତେ ଏମିତି କଣ କହୁଛୁ? ବୋଉ, ଚିଡୁଛୁ କାହିଁକି? ସେ ପରା ମଜାରେ ତତେ କହିଲା, କଣ ବୁଝିପାରୁନୁ?
ଫ୍ରେଣ୍ଡସ୍, ଏବେ ଆମେ ଖାଇବା। ଆଗକୁ ବହୁତ ସରପ୍ରାଇଜ ଅଛି, ଭିଡିଓ ଦେଖିବା ଜାରି ରଖନ୍ତୁ।
ଜେଜେ, ଜେଜେ, ଗୋଟେ ବଡ ଖୁସି ଖବର ଅଛି।
ଆରେ କଣ ହେଇଛି? ସଲମାନ ଖାନ ବାହା ହେବା ପାଇଁ ରାଜି ହେଇଗଲା କି?
ନାଇଁ ଜେଜେ, ତାଠୁ ବି ଆହୁରି ବଡ ଖୁସି ଖବର ଅଛି।
ଖବରଟି କଣ କହୁନୁ କାହିଁକି?
ଜେଜେ, ଆମ ଚ୍ୟାନେଲର ସବୁ ଭିଡିଓ ଏବେ ଭାଇରାଲ ହେଉଛି। ଗୋଟିଏ ଭିଡିଓ 2 ମିଲିୟନ ଭ୍ୟୁ ହେଇସାରିଲାଣି।
ଚ୍ୟାନେଲରେ 1 ଲକ୍ଷ ସବସ୍କ୍ରାଇବର ବି ହେଇଗଲେଣି।
ଆରେ ବା, ବହୁତ ବଢିଆ।
ଜେଜେ, ଏବେ ତୁମେ ଜଣେ ଷ୍ଟାର ଇନଫ୍ଲୁଏନ୍ସର ହେଇଯାଇଛ। ତୁମକୁ ଏବେ ଲକ୍ଷ ଲକ୍ଷ ଲୋକ ଜାଣିଛନ୍ତି।
ଏସବୁ ତମ ଦୁଇଙ୍କ ପାଇଁ ସମ୍ଭବ ହେଲା।
ଜେଜେ, ସେମିତି ଖାଲି କହିଦେଲେ ହବନି, ଏଥିପାଇଁ ଆମକୁ ଗୋଟେ ପାର୍ଟି ଦେବାକୁ ପଡିବ।
ହଉ ଠିକ ଅଛି, ଆସନ୍ତା କାଲି ତମର ମୋର ମିଶି ଗୋଟେ ବଡ଼ ରେଷ୍ଟୁରାଣ୍ଟକୁ ଯିବା।
ବୁଝିଲୁ ଦମ, ଆମେ ଗୋଟାଏ ୟୁଟ୍ୟୁବ ଚ୍ୟାନେଲ ଖୋଲିବା। ୟୁଟ୍ୟୁବ ଚ୍ୟାନେଲ ଆମର କଣ ହବ? ମୁଁ ବି ସେ ଜେଜେ ନାତିଙ୍କ ଭଳି ଭିଡିଓ କରି ଇନଫ୍ଲୁଏନ୍ସର ହେବି। ବୋଉ, ସେଟା ଇନଫ୍ଲୁଏନ୍ସର ନୁହଁ, ଇନଫ୍ଲୁଏନ୍ସର କୁହନ୍ତି। ଆଲୋ ହଁ ହଁ, ସେଇଆ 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 ହେବି। ମତେ ବି ବହୁତ ଲୋକ ଚିହ୍ନିବେ। କିନ୍ତୁ ତୋ ଭିଡିଓ ଲୋକେ ପସନ୍ଦ କଲେ ତ ଯାହା ହେବ। ମଲା ମଲା, ତୋ ଶ୍ୱଶୁର ବୁଢାର ଭିଡିଓ ଲୋକେ ପସନ୍ଦ କରୁଛନ୍ତି, ଆଉ ମୋ ଭଳି ସୁନ୍ଦରୀର ଭିଡିଓ କାହିଁକି ପସନ୍ଦ କରିବେନି ବା? ଅଲବତ କରିବେ। କେଜାଣି ଆମେ ପାରିବା କି ନାହିଁ। ଆଲୋ, ତୁ ଖାଲି ମତେ ସାହାଯ୍ୟ କର, ତାପରେ କଣ ହେବ ନହବ ମୁଁ କରିବିନି। ହଉ ଠିକ ଅଛି, କରିବା ଆଉ।
ଫ୍ରେଣ୍ଡସ୍, ଆଜି ଆମେ ରେଷ୍ଟୁରାଣ୍ଟ ଆସିଛୁ। ଆଜି ଆମର ଜେଜେ ନାତି ଭ୍ଲଗର 5 ଲକ୍ଷ ସବସ୍କ୍ରାଇବର ପୁରା ହେଇଛି, ସେଇ ଖୁସିରେ ପାର୍ଟି ରଖିଛୁ।
ଜେଜେ, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍। ପ୍ଲିଜ ମୋ ସହିତ ଗୋଟେ ସେଲ୍ଫି ହେଇଯାଉ।
ହଁ, ନିଶ୍ଚିତ, ନିଅ ନିଅ।
ହ୍ୟାଲୋ ଗାଇସ୍, ଏବେ ମୁଁ ତୁଳସୀ ପୂଜା କରୁଛି। ଆଜି ମୋର ବ୍ରତ ଅଛି। ଦେଖନ୍ତୁ ମୁଁ କେମିତି ତୁଳସୀ ପୂଜା କରୁଛି।
ଜେଜେ, ଇଏ କଣ? I B vlog video କରୁଛନ୍ତି?
ଆଏ, ତୁମେ ବି ଭ୍ଲଗ ଭିଡିଓ କରୁଛ ନା କଣ?
ଆଉ ତମେ ମାନେ କଣ ଭାବୁଛ, ତମକୁ ଖାଲି ଭିଡିଓ କରି ଆସେ, ଆମେ ପାରିବୁନି?
ଭିଡିଓ କଲେ କଣ ହେଲା, ଆମ ଭଳି ପାରିବନି।
ମଲା ମଲା, କାହିଁକି ପାରିବିନି? ନିଶ୍ଚିତ ପାରିବି। ତୁମେ ମାନେ ଦେଖିବ, ମୁଁ ବି ଜଣେ ବଡ ଇନଫ୍ଲୁଏନ୍ସର ହେବି। ବୋଉ, ପୁଣି ଭୁଲ କହିଲୁ, ସେଇଟା ଇନଫ୍ଲୁଏନ୍ସର। ଆଲୋ ହଁ ମ, ସେଇଆ ସେଇଆ ହେବି।
ଶଙ୍କରା, ଭୈରବ, ତୋ ଆଈ ବୋଧେ ଜାଣିନାହାନ୍ତି, ବଗ ଯେତେ ଡେଇଁଲେ ବି ହଂସ ହେଇପାରିବନି।
ହଁ ଜେଜେ, ଠିକ କହିଛ।
ହଉ ଆସ, ଆମେ ଆମର ଭିଡିଓ ସୁଟ୍ କରିବା।
ଆଲୋ ଦମ, ଆମେ ଏତେ କଷ୍ଟ କରି ଭିଡିଓ କରୁଛେ, ସେ ବୁଢାର ଭିଡିଓ ଏତେ ଲୋକ ଦେଖୁଛନ୍ତି, ଆମର ଭିଡିଓ କାହିଁକି ଦେଖୁନାହାନ୍ତି ମ? କେଜାଣି କଣ ହଉଛି, ମୁଁ ବି ତ କିଛି ବୁଝିପାରୁନି। ସେ ବୁଢାର ଭିଡିଓରୁ କଣ ମହୁ ଝରୁଛି? ମୋ ଭିଡିଓରେ କଣ ପୋକ ପଡିଛି ଯେ କେହି ଦେଖୁନାହାନ୍ତି? ମତେ ଲାଗୁଛି ଆମ ଦ୍ୱାରା ଏ ଭିଡିଓ ଫିଡିଓ ହବନି ମ। ନାଇଁ, ମତେ ଗୋଟେ କିଛି ଉପାୟ ଚିନ୍ତା କରିବାକୁ ପଡିବ। ବୁଢା ତ ପୁରା ଶୋଇ ଯାଇଛି। ଆଜି ବୁଢାର ମୋବାଇଲରୁ ତା ଚ୍ୟାନେଲଟାକୁ ପୁରା ଡିଲିଟ କରିଦେବି। ନା ରହିବ ବାଉଁଶ, ନା ବଜେଇବ ବଇଁଶୀ। ଆଲୋ ଆଲୋ, ତମେ ମାନେ କିଏ ଲୋ?
ଆମେ ଭୂତ। ତୁ ଏଠିକି କାହିଁକି ଆସିଥିଲୁ ସତ କହ, ନହେଲେ ଆମେ ତତେ କଞ୍ଚା ଖାଇଦବୁ।
ନାଇଁ ନାଇଁ, ମତେ ଖାଅନି, ମତେ ଛାଡି ଦିଅ। ମୁଁ ଆଉ ବୁଢାର ଚ୍ୟାନେଲ ଡିଲିଟ କରିବିନି, ଜମା କରିବିନି। ବୋଉ, ତୁ କଣ କହୁଛୁ କହିଲୁ? ଆରେ ଆଖି ଖୋଲ। ମତେ ଛାଡି ଦିଅ ଲୋ, ମୁଁ ଆଉ ଚ୍ୟାନେଲ ଡିଲିଟ କରିବିନି।
ଦେଖିଲ ତ ବୋଉମା, ତମ ମାଙ୍କର ଅସଲ ରୂପ।
ଆଲୋ ବୋଉ, ତୁ ଏତେ ତଳକୁ ଖସିଗଲୁ? ତୋର ଚ୍ୟାନେଲ ନ ଚାଲିଲା ବୋଲି ତୁ ଏମାନଙ୍କ ଚ୍ୟାନେଲ ଡିଲିଟ କରିବାକୁ ଆସିଥିଲୁ? ମୋର ଭୁଲ ହେଇଯାଇଛି ଲୋ, ମତେ କ୍ଷମା କରିଦିଅ।
ହଉ ହେଲା ସମୁଦୁଣୀ, ମନ ଦୁଃଖ କରନି। ତମେ ଆଜିଠୁ ଆମ ଚ୍ୟାନେଲରେ ମିଶିକି ଭିଡିଓ କରିବ।
ଦେଖିଲୁ ଆଏ, ଆମ ଜେଜେଙ୍କର ବଡ ହୃଦୟ ବୋଲି ତତେ ଆଜି କ୍ଷମା କରିଦେଲେ।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରିବ।